ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଖୁସିରେ ଅଛୁ, କାରଣ ପ୍ରୀତି ଆସିଛି ତା ଶାଶୁଘରୁ ଫାର୍ଷ୍ଟ ଟାଇମ୍ ପାଇଁ ଲେଉଟିକିନା ଘରକୁ। ଆଉ 6 ଦିନ ହେଇଗଲାଣି ସେ ଆସିବାଟା। ଫାଇନାଲି ତାର ଯିବାର ସମୟ ପଳେଇ ଆସିଛି। ତା ପାଇଁ ଆମ ଘରେ ଯିବାର ତୟାରୀ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ତୟାରୀ ଚାଲିଛି ତା ପାଇଁ। ଆଉ ଆରିସା ପିଠା ବନା ହେଉଛି, ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି ଆରିସା ପିଠା କେମିତି ବନା ହେଉଛି ତା ପାଇଁ। ଆଉ ବହୁତ ଦିନ ପରେ ଆସିଥିଲା, ଫାର୍ଷ୍ଟ ଟାଇମ୍ ଆସିଥିଲା। କେବେ ତା ଶାଶୁଘରୁ ଆସିକି ରହିନଥିଲା ଏତେ ଦିନ, 6 ଦିନ ପୁରା ରହିଛି। ଆଉ ତ ବହୁତ କିଛି କାମ ତା ପାଖରେ ବାକି ଅଛି। ସବୁତକ କାମ ଦେଖିବା କ'ଣ ସେ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ପିଠା ତା ପାଇଁ ବନା ହେଉଛି। ତାପରେ ବି ମୋତେ ତ ବହୁତ ନିଦ ଲାଗୁଛି, ତାପରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ଆଜି ଦିନରେ ହେଇଛି, କ'ଣ କରିଛି ପ୍ରୀତି, ଆଉ ସେ ଯିବ କେତେବେଳେ, କିଏ ତାକୁ ଛାଡ଼ିବାକୁ ଯିବ, ସେସବୁ ଏଇ ବ୍ଲଗ୍ରେ ଅଛି। ସୋ ଚାଲନ୍ତୁ ଦେଖିବା। ଆଉ କିଛି ଟାଇମ୍ ପରେ ସେ ପଳେଇବ, ସୋ ତାଠୁ କିଛି କାମ ହାସିଲ କରିନେବା। ଚାଲନ୍ତୁ, ଆଜି ସେ ମୋର କିଛି ଫେସିଆଲ୍ ବି କରିବ। ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ ସେ କ'ଣ କ'ଣ ସବୁ କରିବ। ଚାଲନ୍ତୁ, କେତେ କାମ ତା ପାଇଁ ରଖା ହେଇଛି।
ସେଟା ବେଗ କହିଲେ ସିନା ସେ ସାର୍ କଣ୍ଟାରେ ବତୁରେଇକି ପେସେଇ ଦେଇଥିଲା। ମୁଇଁ ଆଜି ଯିବି, ପରଦିନ ଯିବି ବୋଲେ ତୋର ଦାଦା ସେ ରେଖା ହେଲା ଆମ ଘରକୁ କୁଣୁଆ ଆଇବେ କି ସେ କୁଣୁଆମାନଙ୍କୁ ଦେଖିବି, ବାପାକୁ ପଠେଇ ଦିଅ, କାଲିକି ନ ଆସୁନ୍ ବୋଇଲା। ବୋଇଲେ ମୁଇଁ ଇଆଡ଼େ ହଁ କରିଦେଲି ନ ଏଇଟା କରି ଆଇବା ଲାଗି। ମୁଇଁ ଆର୍ ଘରେ କେତେବେଳେ ହେଲେ କରିବି। ଆଜି ଟାଇମ୍ ନାଇଁ ନା ହେଲେ ମୁଇଁ ହେଟା ବତୁରେଇ ଦେଇକି କୁଟିକିରି କରିଦେଇଥାନ୍ତି। ହଁ, ହେଲେ ଏମିତି ଅସୁବିଧା ଅଛି ଯାହାହେଲେ ବି।
ହଉଛି ଛୁଟିଆ।
ଏବା ଧବ ସବୁ ଗିନାଟେ ଦେବ।
ଦେ ଛୁଟିଆ।
ଥାଳିଆଟେ ଦେ ଏବା। ସେ କପଡ଼ା। ଦେ। ଚାପିକି ଧରଥା। ଛାଡ଼ିଲା ଇଆଡ଼ୁ।
ହୁଁ, ଏକଟା ଛାଡ଼ିଲା। ହଁ, ଏଇଟା ବି ଟାଇଟ୍ ଲାଗିଲା। ହଁ।
ଏକରଟା ଟିକେ ଟିକେ ଲାଗିଛି।
ହୁଁ, ଦେଇଦେବି ସବୁ। ହଁ।
ଏଇଠି ମାମା, ଟିକେ ଟିକେ। ହଁ, ଗଲା।
ଦେବି।
ହୁଁ।
ହଁ।
ଦେ, ଏଟା ବନ୍ଦ କରିଦେବି ନା?
ହୁଁ।
ନାଇଁ, ଇଆଡ଼େ କେନ୍ ଆଡ଼େ ଲୋ? ଇଆଡ଼େ ଏମିତି।
ହୁଁ।
ହେଲା, ବନ୍ଦ ହେଲା।
ହଁ।
ହଁ।
ହଁ, ବନ୍ଦ ହେଲା।
ଏଥର ଆର୍ ଗୁଠେ ଚିହ୍ନା ତ।
ଦେ ପିଲା, ଫ୍ୟାନ୍ ଟିକେ ମାମାକୁ। ଏକଦମ ଫ୍ୟାନ୍ ଟିକେ ଲଗା।
ପଡ଼ବା ଦେଖ।
ପାଣି ସବୁ ମରୁଭୂମି।
ଦେଖ, ଚେଟେଇ ବୁତି ଏବା ଫ୍ୟାନ୍ ବନ୍ଦ କରିଦେ, ଶୁଖିଯିବା କାଁ ଏଇଟା?
ଶୁଖିଯିବ।
ହଁ, କରି କରି ଶୁଖିଯିବା ବୋଲେ। ତୁ ଗଢ଼ିଦେବୁ, ମୁଇଁ ସେଟା ଧରିଦେଲେ ଯେତେ ଛାଣିଦେବି, 8ଟା ଭିତରେ ସରିଯିବ।
ନାଇଁ।
କଞ୍ଚା ଅଛି।
ରୁଟିଟା ଦୁଇ ଖଣ୍ଡ କରିଦେଲେ ପ୍ରୀତି ଧରିକି ଭାଗମା ନାଇଁ।
ଆମେ ଗ୍ୟାସରେ ଛାଣିବ, ପୁଣି କିଛି ଗୋଟେ କରିବ।
ଆମର ଅଛି ଏଇଟା। ଓ ହଉ ରେ, ସେପଟେ।
ଛେଚିବ ଏବେ ଲିବ।
କୋଉ ପାଲୁଣି କି? ନିପର୍ମା ପାଲୁଣି କି?
କେନ ବୁଝି ଯାକୁ।
ହଁ, କହୁଥିଲା ମତେ ସେ ଥର ଯେନ୍ ଆଇଥିଲି।
ଦେଖନ୍ତୁ କେତେ ସୁନ୍ଦର ଆମର ଆରିସା ପିଠା ଛଣା ଚାଲିଛି। କ'ଣ ପାଇଁ ହଉନି ପରେ ପରେ ନାନୀ? ଠିକ୍ ଫୁଲୁଛି। ତେଲ ନାହିଁ ତମର, ଫ୍ୟାନ୍ କାଟୁଛି ଜାଳକୁ।
ହେଇଥିବ କେତେଟା ହେଇଥିବ କେଜାଣି, 50 ଟଙ୍କା ହବନି ନା।
ହୁଁ, କଣ ବି।
ଆଜି ମୁଁ ଫେସିଆଲ୍ ହେବାକୁ ଫାଇନାଲି ଆସିକି ବସିଯାଇଛି, କାରଣ ମୋତେ ଫେସିଆଲ୍ କରିବା ପାଇଁକା କେହି ନଥିଲେ ଆଉ ମୋ ପାଖେ ଟାଇମ୍ ହିଁ ମିଳେନି କେବେ ବାହାରକୁ ଯିବା ପାଇଁ। ସୋ ଆଜି ମୋ ପାର୍ଲରରେ ମୋତେ ଆସିକି ଜଣେ ଫେସିଆଲ୍ କରିବା ପାଇଁ ରେଡ଼ି ହେଇକି ପୋଛାପୋଛି କାମ ଷ୍ଟାର୍ଟ କରିଦେଲେଣି। ଫାଇନାଲି ସେ କିଏ ଆପଣମାନେ ଦେଖିନିଅନ୍ତୁ। ପ୍ରୀତି ହିଁ ଫେସିଆଲ୍ କରୁଛି ବା କରିବା ପାଇଁ ରେଡ଼ି ହେଉଛି। ଆଉ ଦେଖନ୍ତୁ, ମୋ ପାପାୟାର ଫେସିଆଲ୍ ହେଉଛି। ନେଚର୍ସର ଅଛି ଫେସିଆଲଟା। ତ ମୋତେ ଫେସିଆଲ୍ କରିବ ପ୍ରୀତି, ରେଡ଼ି ହେଇକି ପଛଆଡ଼େ ଛିଡ଼ା ହେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ସେ କ୍ଲିନଜିଂ ମିଲ୍କ ଲଗେଇଲା। ଆପଣମାନେ ଦେଖନ୍ତୁ କ'ଣ କରୁଛି ସେ। ଟୋଟାଲ୍ ଫେସ୍, ନେକ୍କୁ କଭର୍ କରୁଛି କ୍ଲିନଜିଂ ମିଲ୍କରେ। 5 ମିନିଟ୍ ବୋଧେ ମସାଜ ଦେବ ସେ। ଏବେ 5 ମିନିଟ୍ ମସାଜ ପରେ ସେ କ'ଣ କରିବ ପୁଣି ଦେଖିବା। କ୍ଲିନଜିଂ ମିଲ୍କ ସାରିକି ସେ ଏବେ ସ୍କ୍ରବ୍ ମଧ୍ୟ ସାରି ଦେଇଛି। ଏବେ ଦେଉଛି ସେ କ୍ରିମ୍ ମସାଜ। ଦେଖନ୍ତୁ, ଟୋଟାଲ୍ ଫେସ୍ ଆଉ ନେକ୍ ଉପରେ କ୍ରିମ୍କୁ କଭର୍ କରିଛି ମସାଜ କରିକି। ସେ ୟାକୁ 15 ମିନିଟ୍ ମସାଜ ଦେବ, ତାପରେ ପ୍ୟାକ୍ ଦେବ। ବହୁତ ଦିନ ହେଲା ମୁଁ ଫେସିଆଲ୍ କରିନଥିଲି। ସୋ ତାକୁ ମୁଁ ଆଜି କହିଲି ମୋତେ ଟିକେ ଫେସିଆଲ୍ କରିଦେବାକୁ। ସେ ବହୁତ ଭଲରେ ଫେସିଆଲ୍ କରେ। ଟାଇମ୍ ତ ନଥିଲା, କାରଣ ସେ ଆଜି ଯିବ। ତା ଭିତରେ ବି ଟିକେ ଟାଇମ୍ ବାହାର କରିବାକୁ ପଡ଼ିଛି ନିଜ ପାଇଁ। ଓକେ ଫ୍ରେଣ୍ଡସ୍,
ସବୁ ଠିକ୍ ଅଛି ନା ଦେଖନ୍ତୁ।
ଏବେ ସେ ପୋଛାପୋଛି କାମ ସବୁ ସାରି ଦେଇଛି। ଦେଖନ୍ତୁ, ଏବେ ପ୍ୟାକ୍ ଲଗାଉଛି।
ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା। ପ୍ରୀତିର ଲଗେଜ ସବୁ ଲୋଡ଼ ହେଉଛି, ଦେଖନ୍ତୁ। ଲୋଡ଼ ବି ହେଇଗଲା। ପ୍ରୀତି ଆସିକି ତାର ଭ୍ୟାନିଟି ରଖିଦେଲାଣି ଅଲରେଡ଼ି। ଭାଇନା ଭ୍ୟାନିଟି ଦେଇଛି।
ଯିବ।
ଗଲା ଏବେ।
ଆୟୁଷ୍ମତୀ ଭବ।
ଦେଖନ୍ତୁ।
ଓମକାର ଗୋଟେ ଦେଖ।
ଛାଡ଼ିବାକୁ ଯାଉଛି, ଦେଖନ୍ତୁ ହେଇଛି। ତାର ଭାଇ, ସେ ଗୋଟେ ବୋଲି ଭାଇ ତାର ଯାଉଛି ତାକୁ ଛାଡ଼ିବାକୁ। ଆଚ୍ଛା, ବାପା ପୁଅ ଏମାନେ ବାହାରିଛନ୍ତି ପ୍ରୀତିକୁ ଛାଡ଼ିବାକୁ ଯିବେ। ଆମର ସାର୍ ଯାଉଛନ୍ତି ତାକୁ ଛାଡ଼ିବାକୁ। ପ୍ରୀତି ଅଲରେଡ଼ି ବସିଗଲାଣି। ବାଏ ବାଏ ଗଲା ପ୍ରୀତି। ଆଜି ଘରଟା ପୁରା ଖାଁ ଖାଁ ଲାଗିବ। ଦେଖନ୍ତୁ, ସେ ଗାଡ଼ି ପଳେଇଲା, ଗାଡ଼ି ଅଲରେଡ଼ି ପଳେଇଲା। ଆମେ ଘରକୁ ଆସିଲୁ।
ପ୍ରୀତି ପଳେଇଲା ବୋଲି କେମିତି ମନ ଦୁଃଖରେ ବସିଛି ଦେଖନ୍ତୁ।
ବିବେକ ଆଉ ମୁଁ ଏବେ ଘରେ ଏକୁଟିଆ।
କେତେ ଟଙ୍କା ପାଇଲୁ ଦେଖିଆ?
ଦେଖନ୍ତୁ।
ଦେଖେଇବିନି।
କେତେ ଟଙ୍କା ସେ ପାଇଛି ପ୍ରୀତିଠୁ ବଟି ଝଡ଼େଇଛି ଦେଖିଆ।
କଣ ତାଠୁ ଝଡ଼େଇଛି, ଦେଖିବା। ଚାଲନ୍ତୁ ପଚାରିକି ବୁଝିବା, ଦେଖିବା କେତେ ଟଙ୍କା ପାଇଛୁ।
ଦେଖିଆ। ଦେଖ।
ଦେଖନ୍ତୁ କେତେ ଟଙ୍କା ପ୍ରୀତି ତାକୁ ଦେଇଛି, ଦେଖିବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏତିକି ଟଙ୍କା ସେ ପ୍ରୀତିଠୁ ଝଡ଼େଇଛି।
ଫାଇଭ ହଣ୍ଡ୍ରେଡ଼ ରୁପିସ୍ ଦିଆହେଇଛି ତାକୁ। କ'ଣ କହିକି ଦେଲା? କ'ଣ ଖାଇବୁ ବୋଲି?
କଣ ଖାଇବା ପାଇଁ ଦେଇଛି?
ଚକୋଲେଟ୍।
ଚକୋଲେଟ୍।
ଚକୋଲେଟ୍ ଟି।
କି ଖାଇବ? ଚକୋଲେଟ୍।
ଚକୋଲେଟ୍ ଖାଇବା ପାଇଁ ଟ୍ୟୁବ୍ କିଣିବି।
ଓମକାର ପଳେଇଛି ପ୍ରୀତିକୁ ଛାଡ଼ିବାକୁ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବାହାଘର ହେଇସାରିଛି ମାନେ ତ ଶାଶୁ ଘରକୁ ତାକୁ ଯିବାକୁ ପଡ଼ିବ। ଫାଇନାଲି ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି। ବିବେକର ଦେହ ଖରାପ ଅଛି, ଅଦରୱାଇଜ ବିବେକ ବି ଯାଇଥାନ୍ତା।